ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଖୋର୍ଦ୍ଧାସ୍ଥିତ ଦେଉଳିଟାଙ୍ଗୀ ଗ୍ରାମରେ କିଛି ଛାତ୍ରୀଙ୍କୁ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଗଲା। ଆମ ସମ୍ବାଦଦାତାମାନଙ୍କୁ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ସମାଜସେବୀ ଶ୍ରୀଯୁକ୍ତ ଶୁଭକାନ୍ତ ସାମଲ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀ କବଳରେ ପଡ଼ିଛି, କିନ୍ତୁ ଏହା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଦେଉଳିଟାଙ୍ଗୀ ଗ୍ରାମର କିଛି ଛାତ୍ରୀ ସମାଜସେବୀ ଆଗକୁ ବାହାରି ସମାଜର ମଙ୍ଗଳ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ସେହି ଛାତ୍ରୀ ସମାଜସେବୀମାନେ ନିଜର ଜୀବନ ପ୍ରତି ଥିବା ବିପଦକୁ ଖାତିର ନକରି ସାରା ବିଶ୍ୱର ସ୍ୱାର୍ଥ ପାଇଁ ଖୋର୍ଦ୍ଧା ଜିଲ୍ଲାର ଦେଉଳିଟାଙ୍ଗୀ ଗ୍ରାମରେ ଓ ଆଖପାଖ ଗ୍ରାମରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ସହିତ ସଚେତନତାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପରିବେଶ ସ୍ୱଚ୍ଛ ରହିଲେ କୌଣସି ରୋଗ ହେବ ନାହିଁ ବୋଲି ଆଶା ରଖି ଏମାନେ ଗ୍ରାମର ସ୍ୱଚ୍ଛତା ଉପରେ ଧ୍ୟାନ ଦେଇ କାର୍ଯ୍ୟ କରୁଛନ୍ତି ଓ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ସେମାନେ ଏପରି ଭାବେ ନିଜର ଗ୍ରାମର ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ପାଇଁ ସମ୍ମାନ। ଆଜିର ଏହି ସମ୍ମାନ କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଶୁଭକାନ୍ତ ସାମଲ, ସଭାପତି ନାରାୟଣ ସ୍ୱାଇଁ, ମୁଖ୍ୟ ଉପଦେଷ୍ଟା ପ୍ରଦୀପ ପାତ୍ର, ଶିବୁ ଭାଇ, ସତ୍ୟ ଭାଇ, ରାଜଶ୍ରୀ, ଲିଳିମା, ଦୈତାରୀ ଓ ଲକ୍ଷ୍ମୀଙ୍କ ସହିତ ଅନ୍ୟମାନେ ଯୋଗଦାନ କରିଥିଲେ। ଗ୍ରାମର ଛାତ୍ରୀ ସମାଜସେବୀ ମମତା ମୁଦୁଲି, ହିମାନୀ ମୁଦୁଲି, ଶୁଭଲକ୍ଷ୍ମୀ ମୁଦୁଲି, ପ୍ରତିମା ମୁଦୁଲି, ସ୍ୱପ୍ନାରାଣୀ ମୁଦୁଲି ଓ ମାମାଲି ରାଣା, ମାମୁନି ମୁଦୁଲି, ସତ୍ୟଭାମା ମୁଦୁଲି ଓ ପ୍ରମୁଖମାନଙ୍କୁ ସମ୍ମାନ ପ୍ରଦାନ କରିଥିଲେ। ଏହି ସମାରୋହରେ ଗ୍ରାମର ସମସ୍ତ ଜନସାଧାରଣ, ଗ୍ରାମ ମୁଖ୍ୟ ଓ ସମସ୍ତ ପରିବାର ସାମିଲ ହୋଇ ଏହାକୁ ସଫଳ କରିଥିଲେ। Bureau report, SSP media.